ଉପନିର୍ବାଚନ ପାଇଁ ଆଜି ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୁଦ୍ର ମହାରଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲିରୁ ଦଳୀୟ ପ୍ରାର୍ଥୀ ଭାବେ ରୁଦ୍ରଙ୍କ ନାମ ଘୋଷଣା କରିବା ପରେ ଆଜି ରୁଦ୍ର ନିଜ ସମର୍ଥକଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଏକ ବିରାଟ ପଟୁଆରରେ ବାହାରି ନାମାଙ୍କନ ଦାଖଲ କରିବା ପୂର୍ବରୁ ରୁଦ୍ର ମନ୍ଦିରରେ ପୂଜାର୍ଚ୍ଚନା କରି ଭଗବତ ଆଶୀର୍ବାଦ କାମନା କରିଥିଲେ। ରୁଦ୍ରଙ୍କ ପଟୁଆରରେ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ରୁଦ୍ରଙ୍କୁ ଉତ୍ସାହିତ କରିବା ସହ ଜନତାଙ୍କୁ ଆକୃଷ୍ଟ କରିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ପିପିଲିରୁ ରୁଦ୍ର ହିଁ ଜିତିବେ ବୋଲି ଦଳୀୟ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା।
ପିପିଲିବାସୀ ଅଲରେଡ଼ି ଡିସାଇଡ଼୍ କରିସାରିଛନ୍ତି, ମହାରଥୀଙ୍କର ଯେଉଁ ସୁପୁତ୍ର ଅଛନ୍ତି ତାଙ୍କ ପଛରେ ଠିଆ ହେବେ। ଦୀର୍ଘ ଦିନ ଧରି ମହାରଥୀଙ୍କ ସହିତ ଥିଲେ ଏବଂ ଆଗାମୀ ଦିନ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅବିରତ ରହିଆସିଛି ଏବଂ ରହିବ, ତାଙ୍କ ନେତୃତ୍ୱ ପ୍ରତି ରହିବ।
ନିଶ୍ଚିତ ଭାବରେ ସ୍ୱର୍ଗତ ମା ପ୍ରଦୀପ ମହାରଥୀଙ୍କୁ ଲୋକ ଭଲ ପାଉଥିଲେ। ମୁଁ ଆଶା କରେ ତାଙ୍କ ପୁଅକୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିବେ।
ଆଜି ପ୍ରାର୍ଥୀପତ୍ର ଇଏରେ ଆଜି ଆସି ସମସ୍ତେ ପହଞ୍ଚିଛନ୍ତି। ତାଙ୍କ ମାଆର ଆଶୀର୍ବାଦ, ତାଙ୍କ ବାପାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଏବଂ ପିପିଲି ଡେଲାଙ୍ଗବାସୀଙ୍କର ଆଶୀର୍ବାଦକୁ ନେଇ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଆଜି ବି ଆମେ କହି ରଖୁଛୁ, ଏଠି ନବୀନ ବାବୁଙ୍କର ବିଜୟ ହେବ, ବିଜୁ ଜନତା ଦଳ ବିଜୟ ହେବ, ରୁଦ୍ରପ୍ରତାପ ମହାରଥୀର ବି ବିଜୟ ହେବ।
କଥା କିଛି ନାହିଁ। ପ୍ରାର୍ଥୀପତ୍ର ଆମେ ଦାଖଲ କରୁଛୁ। ଆମେ ମାସେ ଧରିକିରି ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଛୁ ଏବଂ ଏପ୍ରିଲ 17 ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପଡ଼ୁଛି। ତେଣୁ ପିପିଲି ଡେଲାଙ୍ଗ ବେଶୀ ନିଶ୍ଚିନ୍ତ ଭାବରେ ଏପ୍ରିଲ 17 ବିଜୁବାବୁଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ତାକୁ ଭୋଟରେ ପ୍ରତିଫଳିତ କରିବେ ଏବଂ ଆପଣମାନେ ଦେଖିବେ 2 ତାରିଖ ଗଣତିରେ ପୁଣି ବିଜୁ ଜନତା ଦଳ ପିପିଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶର ନାରା ନେଇ କାର୍ଯ୍ୟ କରିଛି ଏବଂ ନିର୍ବାଚନ ଜିତୁଛି।
ଆଜି ବାବାଙ୍କ କଥା ବହୁତ ମନେ ପଡ଼ୁଛି, ବାବା ବହୁତ ମନେ ପଡ଼ୁଛନ୍ତି। ସଦାବେଳେ ବାବାଙ୍କ ସହିତ ଆମେ ଆସୁଥିଲୁ, ଏମିତି ଆଜି ଭାଇ ସାଙ୍ଗେ ଆସିଛୁ। ଡେଫିନେଟଲି ଆମର ଗୋଟିଏ ଲକ୍ଷ୍ୟ ରହିବ, କେମିତି ବିପୁଳ ଭୋଟରେ ଜୟଯୁକ୍ତ କରିବୁ। ବହୁତ ଆଶାବାଦୀ ଅଛି। ଡେଫିନେଟଲି ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା, ଆଶୀର୍ବାଦ ଦେବୁ, ଯେମିତି ଆଗକୁ ସେ ବାବାଙ୍କ ନାଁ ଆହୁରି ନେବ। Thank you.
ଅନ୍ୟପକ୍ଷରେ ପିତାଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଜନତାଙ୍କ ସମର୍ଥନ କାମନା କରିଛନ୍ତି ରୁଦ୍ର। ତେବେ ପୁରୀ ଅଭିମୁଖେ ରୁଦ୍ର ବିରାଟ ଶୋଭାଯାତ୍ରାରେ ଯାଉଥିବା ବେଳେ କୋଭିଡ କଟକଣାକୁ ସରକାରୀ ଦଳର ନେତାମନ୍ତ୍ରୀ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।